ଭୁବନେଶ୍ୱର ବଡ଼ଗଡ଼ ଶବର ସାହିରେ ପାକିସ୍ତାନୀ ମହିଳା ନଗମା ୟୁସୁଫ ଓଡ଼ିଶାରେ ଜଣେ ମୁସଲିମ୍ ଯୁବକ ମହମ୍ମଦ ନିଜାମୁଦ୍ଦିନଙ୍କ ପ୍ରେମ ବିବାହ କରି 2008ରୁ ସେ ଭୁବନେଶ୍ୱରରେ ରହୁଛନ୍ତି। ଦୀର୍ଘମିଆଦୀ ଭିସାରେ ସେ ଭୁବନେଶ୍ୱରରେ ରହି ଆସୁଛନ୍ତି। 2008ରେ ନଗମାଙ୍କ ସହ ପ୍ରେମ ବିବାହ କରିଥିଲେ। ତାଙ୍କର କୌଣସି ସନ୍ତାନ ନାହାନ୍ତି। 2024ରୁ ତାଙ୍କର ଭିସା ସରିଲାଣି। ଗତ ଫେବୃଆରୀ 26ରେ ଭିସା ଅବଧି ବଢ଼ାଇବାକୁ ସେ ଆବେଦନ କରିଥିଲେ। ଏବେ ତୁରନ୍ତ ପାକିସ୍ତାନ ଫେରିଯିବାକୁ କମିଶନରେଟ୍ ପୋଲିସ ପକ୍ଷରୁ ନୋଟିସ୍ କରାଯାଇଛି। ଏଥିପାଇଁ ସକାଳୁ ପୋଲିସ ଶବର ସାହିସ୍ଥିତ ତାଙ୍କ ବାସଭବନରେ ପହଞ୍ଚିଥିଲେ। ବହୁ ସମୟ ଧରି ମଧ୍ୟ ଆଲୋଚନା ହୋଇଥିଲା। ଏହାପରେ ଦୁଇ ମହିଳା ପୋଲିସ ବାହାରକୁ ବାହାରିଥିଲେ। କିଛି କୌଣସି ଉତ୍ତର ମଧ୍ୟ ଦେଇନଥିଲେ। ନଗମାଙ୍କ ସ୍ୱାମୀ ମହମ୍ମଦ ନିଜାମୁଦ୍ଦିନ କହିଛନ୍ତି, ସରକାରଙ୍କ ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ। ସରକାର ଯାହା ଉଚିତ ମନେ କରିଛନ୍ତି, ଆମର କିଛି ଆପତ୍ତି ନାହିଁ, ଆମେ ସରକାରଙ୍କ ସହ ଅଛୁ। ଯେତେବେଳେ ଏଭଳି କିଛି ନିର୍ଦ୍ଦେଶ ଦିଆଯାଇଛି ସରକାରଙ୍କ ତରଫରୁ, ଭୁବନେଶ୍ୱରରେ ପାକିସ୍ତାନୀ ମହିଳା ଯିଏକି ନଗମା ୟୁସୁଫ ରହିଛନ୍ତି ଏବଂ ତାଙ୍କ ବାସଭବନରେ ବା ତାଙ୍କ ସ୍ୱାମୀଙ୍କ ବାସଭବନରେ ଆଜି ପୋଲିସ ପହଞ୍ଚିଥିଲା ଏବଂ ଆଲୋଚନା ମଧ୍ୟ କରାଯାଇଥିଲା। ଓଡ଼ିଶାରେ ସେ ଜଣେ ମୁସଲିମ ଯୁବକ ମହମ୍ମଦ ନିଜାମୁଦ୍ଦିନଙ୍କୁ ପ୍ରେମ ବିବାହ କରି 2008ରୁ ସେ ଭୁବନେଶ୍ୱରରେ ରହି ଆସୁଛନ୍ତି। ଦୀର୍ଘମିଆଦୀ ଭିସାରେ ସେ ଭୁବନେଶ୍ୱରରେ ରହୁଛନ୍ତି। 2008ରେ ନଗମାଙ୍କ ସହ ପ୍ରେମ ବିବାହ ହୋଇଥିଲା। ତାଙ୍କର କିନ୍ତୁ କୌଣସି ସନ୍ତାନ ନାହାନ୍ତି।
ଏମର୍ଜେନ୍ସି ସିଚୁଏସନ, ଏଇଟା ସମସ୍ତଙ୍କୁ ବୁଝିବା ଦରକାର।
ଓକେ।
ଏଥିରେ ଆମର କିଛି ଆପତ୍ତି ନାହିଁ।
ଆଜ୍ଞା।
ସରକାର ଯୋଉଟା ଉଚିତ ମନେ କରୁଛନ୍ତି, ସେଥିରେ କିଛି ଆମର ଆପତ୍ତି
ସରକାରଙ୍କ ସହଯୋଗ ପୁରା ରହିଛି ଆପଣଙ୍କ ତରଫରୁ?
ନିଶ୍ଚିତ। ଏଥିରେ ଏତିକି କିଛି କହିବାର ନାହିଁ। ଆମର ଯାହା ଉଚିତ ମନେ କରୁଛନ୍ତି ସରକାର କରୁଛନ୍ତି, ଆମର ସେଥିରେ ଆପତ୍ତି ବି କିଛି ନାହିଁ। ଆଇନ ଅଛି, ଆଇନ ଅନୁସାରେ ସରକାର ତାର ପଦକ୍ଷେପ ନେଉଛି, ତ ଆମକୁ ତାଙ୍କୁ ସମ୍ମାନ ଦେବାକୁ ପଡ଼ିବ।
ଡ୍ରାଇଭର ଯୋଉ ଡିଏମସି ଆଣିକି ଲଗେଇବ।
ମତେ ପଚାରିବେ, ମୋର କିଛି ସ୍ୱାଗତ ଯୋଗ୍ୟ ଡିସିସନ ଗଭର୍ଣ୍ଣମେଣ୍ଟର।
ମ୍ୟାଡ଼ାମ।
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ଅର୍ଡର ପାସ୍ ହେଇଥିଲା, ଯେଉଁଥିରେ କି ଡିଫରେଣ୍ଟ ଟାଇପ୍ ଅଫ୍ ଭିସାସ୍ ଯେଉଁ ପାକିସ୍ତାନୀ ନ୍ୟାସନାଲ ପାଖରେ ଅଛି, ସେଟାକୁ ରିଭୋକ୍ କରାଯାଇଥିଲା କିଛି ପ୍ରକାର ଭିସା ଗୁଡ଼ାକୁ। ତାକୁ ନେଇକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କନସର୍ନ ଅଫିସିଆଲ୍ସକୁ, ସବୁ ଡିଷ୍ଟ୍ରିକ୍ଟ ଲେଭେଲ ଅଫିସିଆଲ୍ସକୁ ଇଣ୍ଟିମେଟ୍ କରିଥିଲେ। ତ ଗତକାଲି ଆମେ ସେ କମ୍ୟୁନିକେସନ୍ ପାଇଥିଲୁ। ସେ କମ୍ୟୁନିକେସନ୍ ବେସିସ୍ରେ ଆମେ ଆମର ରେକର୍ଡସ୍ ଭେରିଫାଇ କରିଥିଲୁ। ରେକର୍ଡସ୍ ଭେରିଫିକେସନରେ ଜଣାପଡ଼ିଲା କି ଜଣେ ପାକିସ୍ତାନୀ ନ୍ୟାସନାଲ ଭୁବନେଶ୍ୱରରେ ମଧ୍ୟ ଅଛନ୍ତି। ତାକୁ ଆଇଡେଣ୍ଟିଫାଇ କରିକି ତାକୁ ଗତକାଲି ଲିଭ୍ ଇଣ୍ଡିଆ ନୋଟିସ୍ ଆମେ ସର୍ଭ କରିଛୁ। ତାପରେ ଫର୍ଦର ଭେରିଫିକେସନରେ ତାଙ୍କ ସାଙ୍ଗରେ କଥା କରିକି ଜଣାପଡ଼ିଲା କି ସେ ଏକ୍ଜିଟ୍ ପରମିଟ୍ ପାଇଁ ମଧ୍ୟ ଆପ୍ଲାଇ କରିଛନ୍ତି। ତ ଆଜି ତାଙ୍କୁ ଆମେ ଅନଲାଇନ୍ ୱେବସାଇଟ୍ରୁ ଏକ୍ଜିଟ୍ ପରମିଟ୍ ମଧ୍ୟ ଆଜି ଆମେ ଇସ୍ୟୁ କରିଛୁ और ତାକୁ ନିର୍ଦ୍ଦେଶ ଦିଆଯାଇଛି କି ଆଜ୍ ପର୍ ଦ ଅର୍ଡର କି 27/4/2025 ସୁଦ୍ଧା ଇଣ୍ଡିଆ ଲିଭ୍ କରିବା ପାଇଁ।
ପ୍ରିୟରଞ୍ଜନ ନାୟକ ରହୁଛନ୍ତି ପ୍ରତିନିଧି ସିଧାସଳଖ ଅଧିକ ସୂଚନା ଦେବା ପାଇଁ। ପ୍ରିୟରଞ୍ଜନ, ଯେତେବେଳେ କି ଏଭଳି କିଛି ନିର୍ଦ୍ଦେଶ ମଧ୍ୟ ଆସିଲାଣି, ନିଜେ ପୋଲିସ ମଧ୍ୟ ବାସଭବନରେ ପହଞ୍ଚିଛନ୍ତି, ଆଗକୁ ନଗମା ୟୁସୁଫ କଣ କରିବେ ଏନେଇ କିଛି ପରିବାର ଲୋକଙ୍କର ସୂଚନା ରହୁଛି କି, ସ୍ପଷ୍ଟ ସୂଚନା ପ୍ରିୟରଞ୍ଜନ?
ନିଶ୍ଚିତ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଦେଖିବେ ଯେ ପହଲଗାମ ଆକ୍ରମଣ ଘଟଣା ପରେ ଯେଉଁଭଳି ଭାବରେ ନିର୍ଦ୍ଦେଶ ମିଳିଛି କେନ୍ଦ୍ର ସରକାରଙ୍କ ପକ୍ଷରୁ, ତେଣୁକରି ଭୁବନେଶ୍ୱର ବିଜେପି ନଗର ଯେଉଁ ଘରେ ଠିଆ ହେଇଛି ବର୍ତ୍ତମାନ ମୋ ସମ୍ମୁଖରେ, ଏ ସମ୍ମୁଖରେ ଯେତେବେଳେ ତାଙ୍କର ଯେଉଁ ପାକିସ୍ତାନୀ ବୋହୂ ଯେଉଁ କୁହାଯାଉଛି, ସେ ତାଙ୍କୁ ପାକିସ୍ତାନର କୁ ଛାଡ଼ିବା ପାଇଁ, ପାକିସ୍ତାନକୁ ଯିବା ପାଇଁ ସମସ୍ତ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏବଂ ପୂର୍ବରୁ ମଧ୍ୟ ଦୁଇ ଜଣ ପୋଲିସ, ଯିଏକି ମହିଳା ପୋଲିସ ଅଧିକାରୀ ଆସିଥିଲେ। ଏବଂ ସେ ଚିତ୍ର ମଧ୍ୟ ଦେଖିବା ଯେ ଏଇ ଯେଉଁ ଘର ଭିତରେ ଯେଉଁ ବର୍ତ୍ତମାନ ଜଣେ ଆଇଓ, ଯିଏକି ଜଣେ ଅଫିସର ର୍ୟାଙ୍କର ବର୍ତ୍ତମାନ ଲେଡି ପୋଲିସ ବର୍ତ୍ତମାନ ଭିତରେ ଅଛନ୍ତି ଏବଂ ତାଙ୍କୁ ମଧ୍ୟ ଯେଉଁ ହାତରେ ତାଙ୍କର ପାଖରେ ମଧ୍ୟ ଅନେକ ନୋଟିସ୍ ମଧ୍ୟ ଦେଖିବାକୁ ମିଳିଛି, ଗୋଟେ କାଗଜ ମଧ୍ୟ ଦେଖିବାକୁ ମିଳିଛି, ଯେଉଁ କାଗଜଟି ମଧ୍ୟ ଭିତରକୁ ନେଇକି ଯାଇଛନ୍ତି। ଏବଂ ଆମେ ଯଦି ଭିତରକୁ ଯିବା ଯେ ଦେଖିବା ଯେ ଯେଉଁ ପୂର୍ବରୁ ଜଣେ ସୂଚନା ଦେଇଥିଲେ ଯେ ତାଙ୍କର ଯେଉଁ ଭାଇ ବୋହୂ ଅଛନ୍ତି ଏବଂ ତାଙ୍କର ଯେଉଁ ଦେଢ଼ଶୁର ଅଛନ୍ତି, ସେ ଦେଇଥିଲେ ସୂଚନା ଯେ ତାଙ୍କର ସମସ୍ତ ପ୍ରକାରର ପ୍ରକ୍ରିୟା ଆରମ୍ଭରେ ଆମେ ମଧ୍ୟ ସ୍ୱାଗତ କରୁଛୁ ଏବଂ ସରକାର ଯାହା ପଦକ୍ଷେପ ନେଇଛନ୍ତି ତାହା ମଧ୍ୟ ସ୍ୱାଗତ କରୁଛୁ। କିନ୍ତୁ ଯେତେବେଳେ ସେ ଆମେ ପ୍ରଶ୍ନ ପଚାରିଥିଲୁ ଯେ ଆପଣ ଏଥିରେ କିଛି ଦୁଃଖ ପ୍ରକାଶ କରୁଛନ୍ତି, ସେ ହଠାତ୍ ସେଠି ସେମାନେ ବିଗିଡ଼ି ଯାଇଥିଲେ ଏବଂ ତାଙ୍କର ମଧ୍ୟ ସେ ଚିଡ଼ଚିଡ଼ା ମଧ୍ୟ ହୋଇଯାଇଥିଲେ, ଯାହାଫଳରେ ଆମ ଉପରକୁ ମଧ୍ୟ ସେମାନେ ଅଙ୍ଗୁଳି ନିର୍ଦ୍ଦେଶ କରିଥିଲେ ଯେ ବର୍ତ୍ତମାନ ଏ ଘର ଭିତରେ ଆମେ ଚିତ୍ର ଦେଖାଉଛୁ, ଘର ଭିତରେ ବର୍ତ୍ତମାନ ଲେଡି ପୋଲିସ ଅଛନ୍ତି ଏବଂ ଭିତରେ ତାଙ୍କୁ ପଚରା ଉଚରା କରାଯାଉଛି ଏବଂ ଯେଉଁ କାଗଜପତ୍ର, ଯେଉଁ ଆବେଦନ କଥା ଉଠୁଛି ଯେ ସେମାନେ ଆବେଦନ କରିଛନ୍ତି ଏବଂ କେବେ ଆବେଦନ କରିଥିଲେ, କ'ଣ କ'ଣ ଡକୁମେଣ୍ଟ ସବୁ ଦିଆଯାଇଛି, ଯେହେତୁ ଡିସିପି ଅଫିସରେ ସେ ଆବେଦନ କରିଛନ୍ତି ଏବଂ ସେଇ ପ୍ରସ୍ତୁତି ଗୁଡ଼ିକ ସବୁ ମଧ୍ୟ ଦେଖାଯାଉଛି। ଏବଂ ଘରଟି ସମ୍ପୂର୍ଣ୍ଣ ଭାବରେ ତାଲା ପଡ଼ିଯାଇଛି ଏବଂ ତାଙ୍କ ଘରର ପରିବାର ଲୋକ ମଧ୍ୟ ଯେହେତୁ ଭିତରକୁ ଯେହେତୁ ତାଙ୍କର ଯେହେତୁ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ସେଇଗୁଡ଼ିକୁ ମଧ୍ୟ ନେଇକରି ତାର ପୋଲିସ ସମ୍ପୂର୍ଣ୍ଣ ପ୍ରକାରର ଡକୁମେଣ୍ଟସ୍ ପ୍ରସ୍ତୁତ କରିଛି। ତେଣୁକରି ଏହି ଯେଉଁ ଘର ଭିତରେ ତାର ପ୍ରକ୍ରିୟା ଆରମ୍ଭ ହୋଇଛି, ଯେହେତୁ ସାହି ଏବଂ ଏ ଘରର ଆଖ ପଡ଼ୋଶୀ ସବୁ ଲୋକମାନେ ମଧ୍ୟ ଜାଣିନଥିଲେ ଯେ ଜଣେ ଏଇ ପାକିସ୍ତାନର ଏଇ ବୋହୂ ଅଛନ୍ତି ଏବଂ ଏଇଭଳି ଭାବରେ ବିବାହ କରିଥିଲେ, ତାଙ୍କ ଫେସବୁକ୍ ଆକାଉଣ୍ଟରୁ ବିବାହ କରିଥିଲେ। ତେଣୁକରି ସେଥିରେ ତାଙ୍କର ପରିଚିତ ହେବା ପରେ ସେ ବିବାହ କରିଥିଲେ। ଯେହେତୁ ଏଇ ଘଟଣା ଘଟିଲା ଏବଂ ଏହାପରେ କଥା ଉଠିଲା ଯେ ସମସ୍ତଙ୍କୁ ଏଇ ପାକିସ୍ତାନକୁ ଯାହା ଛଡ଼ାଯିବ ଏବଂ ସେମାନେ କୌଣସି ପ୍ରକାର ଓଡ଼ିଶାରେ ମଧ୍ୟ ରହିପାରିବେନି, ଯେହେତୁ 12 ଜଣ ପାକିସ୍ତାନୀ ରହିଥିବା ନେଇ ସୂଚନା ଦେଇଛନ୍ତି ସରକାର। ତେଣୁକରି ଗୋଟିଏ ପରେ ଗୋଟିଏ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଏଇ ଘର ଭିତରେ ମଧ୍ୟ ତାର।
ଓକେ ପ୍ରିୟଞ୍ଜନ, ନିହାତି ଭାବେ ଇଏ ପ୍ରକ୍ରିୟା ମଧ୍ୟ ତାଙ୍କ ଘର ତରଫରୁ ଆବେଦନ କରାଯାଇଛି ଏବଂ ସେମାନେ ମଧ୍ୟ ପଦକ୍ଷେପକୁ ନିହାତି ସ୍ୱାଗତ ଯୋଗ୍ୟ ମଧ୍ୟ କହୁଛନ୍ତି, କିନ୍ତୁ ମନରେ ଦୁଃଖ ତ ନିହାତି ରହିବ, ଯାହାକୁ ପରିପ୍ରକାଶ ମଧ୍ୟ କରିବା ଟିକେ କଷ୍ଟ ମଧ୍ୟ ହେଉଥିବ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।